ଓଡ଼ିଶାରୁ ଧରାପଡ଼ିଛି କାଶ୍ମୀର ଠକ। 4ରୁ 5ଟି ରାଜ୍ୟରେ 7 7 ଜଣ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିଥିବା ଠକ କାଶ୍ମୀର ଯୁବକ ଯାଜପୁରର ଜଣେ ମୁସଲିମ ଯୁବତୀଙ୍କୁ ଅନୁରୂପ ଭାବରେ ବିବାହ କରି ଲୁଚିଥିଲା। ଯାଜପୁର ନେଉଳପୁରରୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠକ କାଶ୍ମୀର ଯୁବକର ଯଦିଓ ଆତଙ୍କବାଦୀଙ୍କ ସହିତ ସିଧାସଳଖ ଲିଙ୍କ ନେଇ ପ୍ରମାଣ ମିଳିନି, ତେବେ କେରଳ ଏବଂ ପାକିସ୍ତାନର କିଛି ଲୋକଙ୍କ ସହିତ ସନ୍ଦେହଜନକ ସମ୍ପୃକ୍ତି ସାମ୍ନାକୁ ଆସିଛି। ଠକ ଯୁବକ ପରିଚୟ ବଦଳାଇ ବିଭିନ୍ନ ବେଶରେ ଦେଶ ସାରା ଲୁଚି ରହୁଥିଲା। ତା ପାଖରୁ ବହୁ ଜାଲ କାଗଜପତ୍ର, ଡକୁମେଣ୍ଟ ଆଦି ଜବତ କରାଯାଇଛି। ଆଉ ଅଧିକ ତଦନ୍ତ ପାଇଁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଓଡ଼ିଶାରେ କାଶ୍ମୀର ଠକ। 7 7 ଜଣ ଯୁବତୀଙ୍କୁ ବିବାହ କରିଥିବା ଏହି କାଶ୍ମୀର ଠକ ବେଶ ବଦଳାଇବାରେ ମାହିର। ନିଜକୁ ଜଣେ ପ୍ରତିଷ୍ଠିତ ଡାକ୍ତର ବୋଲି ପରିଚୟ ଦେଇ ଓଡ଼ିଶା ସମେତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ କାଶ୍ମୀରରେ 7 ଜଣ ଯୁବତୀଙ୍କୁ ବିବାହ କରିଛି। ସୋସିଆଲ ମିଡିଆରେ ଯୁବତୀମାନଙ୍କୁ ଫସାଇ ବାହା ହେବା ପରେ ଧୋକା ଦେଇ ଛୁ ମାରୁଥିବା ଜଣାପଡ଼ିଛି। କାଶ୍ମୀରର ଏହି ଠକ ଯୁବକ ସୟଦ ଇଶାନ ବୁଖାରୀକୁ ଯାଜପୁର ନେଉଳପୁର ଗାଁରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 37 ବର୍ଷୀୟ ବୁଖାରୀର ଘର ଜାମ୍ମୁ କାଶ୍ମୀର ପରିମହଲରେ। ନେଉଳପୁରର ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ଜଣେ ମୁସଲିମ ମହିଳାକୁ ଫେସବୁକ୍ ଜରିଆରେ ପ୍ରେମ କରି ଫସାଇବା ପରେ ବିବାହ କରିଥିଲା ବୁଖାରୀ। ମହିଳାଙ୍କ ସହ ରହୁଥିବା ବେଳେ ଠକ ବୁଖାରୀକୁ କାବୁ କରିଛି Crime Branch Special Task Force team.
ଫେସବୁକ୍ରେ ତାଙ୍କର କ'ଣ ବୋଧେ ଭଲ ପାଇକି ପ୍ରେମ ହେଇଥିଲା, ତାପରେ ବାହାଘର ହେଇଥିଲା। ସେ ଯିବା ଆସିବା କରୁଥିଲେ, କିନ୍ତୁ ସେମିତି କିଛି ଆମେ କାର୍ଯ୍ୟକଳାପ ଦେଖିନୁ ଆଜି ଯାକେ। ତାପରେ ତାଙ୍କର ଗୋଟେ 8 10 5 ବର୍ଷ ନା 4 ବର୍ଷର ଗୋଟେ ଝିଅ ଅଛି, କିନ୍ତୁ ଆମକୁ ସେମିତି କିଛି ଜଣା ପଡ଼ିନଥିଲା।
ପ୍ରଶ୍ନ ଉଠୁଛି, କିଏ ସେହି ବୁଖାରୀ? କ'ଣ ତାଙ୍କର ସମ୍ପୂର୍ଣ୍ଣ ପରିଚୟ? ସତରେ କ'ଣ ସେ କୌଣସି ଆତଙ୍କବାଦୀ ସଂସ୍ଥା ସହିତ ଲିଙ୍କ ରହିଛି କି? ଯଦି ନାହିଁ, ତେବେ କାହିଁକି ଅଜଣା ବ୍ୟକ୍ତିଙ୍କ ପାଖକୁ ଟଙ୍କା ଏବଂ ବିଭିନ୍ନ ହ୍ୱାଟ୍ସଆପ୍ରେ ସେ ମେସେଜ କରୁଥିଲା, ଯାହା ଏବେ ତଦନ୍ତକାରୀ ସଂସ୍ଥାର ସନ୍ଦେହ ବଢ଼ାଇଛି।
ବୁଖାରୀ ସମ୍ପର୍କରେ ଖୋଳତାଡ଼ ବେଳେ ଯେଉଁ ସବୁ ତଥ୍ୟ ମିଳିଛି, ତାହା କ୍ରାଇମବ୍ରାଞ୍ଚକୁ ଚକିତ କରିଦେଇଛି। ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ କହିଛନ୍ତି, 2018 ମସିହାରୁ ବେଶ ବଦଳାଇ ବିଭିନ୍ନ ରାଜ୍ୟରେ ରହୁଥିଲା ବୁଖାରୀ। କେତେବେଳେ ଡାକ୍ତର, କେତେବେଳେ ଏନ୍ଆଇଏ ଅଫିସର ତ କେତେବେଳେ ପିଏମ୍ କାର୍ଯ୍ୟାଳୟର ଅଧିକାରୀ ବୋଲି ପରିଚୟ ଦେଉଥିଲା। କାଶ୍ମୀରରେ ଠକେଇ, ଜାଲିଆତି ଓ ଧୋକାଧାରୀ ଭଳି ଅନେକ ଅପରାଧରେ ସମ୍ପୃକ୍ତ ଥିଲା ବୁଖାରୀ। ପଞ୍ଜାବ ପୋଲିସ ପାଖରେ ମଧ୍ୟ ବୁଖାରୀ ନାଁରେ ଏଭଳି ଅନେକ ଅଭିଯୋଗ ଥିଲା।
ସେ ନିଜ ଡକ୍ଟର ବି କହିଲେ, ବହୁତ ଜାଗା କହିବ କି ନ୍ୟୁରୋ ଡକ୍ଟର ଅଛି, ବହୁତ ଜାଗା କହିବ ମୁଁ ଆର୍ମିର ଡକ୍ଟର ଅଛି, ବହୁତ ଜାଗା କହିବ କି ମୁଁ ପିଏମ୍ଓ, ପ୍ରାଇମ୍ ମିନିଷ୍ଟର ଅଫିସର ଅଫିସର ଅଛି, ଆଣ୍ଡ ବହୁତ ଜାଗା ଏ କହିବ କି ମୋର ଯେ କଣ୍ଟାକ୍ଟ ଅଛି ସେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ବଡ଼ ବଡ଼ ଅଫିସର ସାଙ୍ଗେ ମୋର କଣ୍ଟାକ୍ଟ ଅଛି। ତ ଏ ବହୁତ ବଡ଼ ଇଏ ଠକ ଥିଲା।
ସୟଦ ଇଶାନ ବୁଖାରୀର କାର୍ଯ୍ୟକଳାପ ଅତି ସନ୍ଦେହଜନକ। ବୁଖାରୀଠାରୁ ଅନେକ ଜାଲ ତଥା ସନ୍ଦେହଜନକ କାଗଜପତ୍ର ଓ ଡକୁମେଣ୍ଟସ ଜବତ କରାଯାଇଛି। ସେ ଭିତରେ ରହିଛି fake medical certificate, ATM card, America ଓ କାନାଡାର ସାର୍ଟିଫିକେଟ୍ ଭଳି ଜାଲ ଡକୁମେଣ୍ଟ। ଆତଙ୍କବାଦୀଙ୍କ ସହ ବୁଖାରୀର ଲିଙ୍କ ଥିବା ସନ୍ଦେହ ହେଉଥିବାରୁ ଏନ୍ଆଇଏ ଓ ଆଇବିକୁ ଯୋଗାଯୋଗ କରାଯାଇଥିବା କହିଛନ୍ତି ଏସ୍ଟିଏଫ୍ ଆଇଜି।
ମେଡିକାଲ ସାର୍ଟିଫିକେଟ୍ ବଗେରା ଅଛି issued by very well known medical colleges, institutes of world, like USA ରେ ଏକ ୱାର୍ଲଡ ମେଡିକାଲ କଲେଜ ସାର୍ଟିଫିକେଟ୍ ଅଛି, କାନାଡାର ଅଛି, ଆମର ସିଏମସି ଭେଲୋର ଅଛି। କିଛି ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା।
ପ୍ରଶ୍ନ ଉଠୁଛି, କେବେଠାରୁ ଯାଜପୁର ନେଉଳପୁରରେ ରହୁଥିଲା ଅଭିଯୁକ୍ତ ବୁଖାରୀ? ଓଡ଼ିଶାରେ ତାଙ୍କର କୌଣସି ଦେଶଦ୍ରୋହୀ କାର୍ଯ୍ୟକଳାପ ରହିଛି କି? ବୁଖାରୀର ମୋବାଇଲ ଫୋନରୁ ଫିଟିବ କି ବୁଖାରୀର ଗୁମର? ଅଧିକ ତଦନ୍ତ ପାଇଁ ବୁଖାରୀକୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ତଦନ୍ତକାରୀ ଟିମ୍। ରିମାଣ୍ଡ ବେଳେ କାଶ୍ମୀର ଓ ପଞ୍ଜାବ ପୋଲିସ ସହ ମିଳିତ ତଦନ୍ତ କରିବ ଏସ୍ଟିଏଫ୍। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରୁ 350 କୋଟି ଟଙ୍କା ସିଜ୍ ହେବା ପଛରେ କିଙ୍ଗପିନ୍ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁଙ୍କ ଭୂମିକାର ହେବ ତଦନ୍ତ। ତା ପୂର୍ବରୁ ନିଜେ ସାଂସଦ ମିଡିଆକୁ କହିଛନ୍ତି ଯେ ଆୟକର ରେଡ୍ କରିଥିବା ସମସ୍ତ ଟଙ୍କା ତାଙ୍କ ମଦ ଫାର୍ମର, ସବୁ ଟଙ୍କାର ସେ ହିସାବ ଦେବେ। ଏଥିରେ କୌଣସି ପଲିଟିକାଲ ପାର୍ଟିର ଲିଙ୍କ ନାହିଁ।
ଧୀରଜଙ୍କ ଦମ୍ଭୋକ୍ତିକୁ କିନ୍ତୁ ଗ୍ରହଣ କରିପାରିନାହାନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ। ସେମାନେ କହିଛନ୍ତି, 350 କୋଟିର ବୈଧ ହିସାବ ଦେବା ଧୀରଜଙ୍କ ପକ୍ଷରେ ଏତେ ସହଜ ହେବ ନାହିଁ। ଯଦି ସେ ଏହାକୁ ଆୟ ବହିର୍ଭୂତ ନୁହେଁ ବୋଲି ଦର୍ଶାଇ ନ ପାରନ୍ତି, ତେବେ ଫାଇନ୍ ଆକାରରେ ପ୍ରାୟ 60% ଟିକସ ପଡ଼ିବ। ସେପଟେ ଧୀରଜକୁ କଂଗ୍ରେସ ଏବଂ ଗାନ୍ଧୀ ପରିବାରର ଏଟିଏମ୍ ବୋଲି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାରୁ 350 କୋଟି ଟଙ୍କା ଜବତ ହେବା ଘଟଣାରେ ତଦନ୍ତ ସରିନାହିଁ। କେଉଁ ସୂତ୍ରରୁ ଆସିଥିଲା ଏତେ ପରିମାଣର ନଗଦ ଟଙ୍କା? ଏହି ଟଙ୍କା ବୈଧ ନା ବେଆଇନ ଭାବେ ଅର୍ଜିତ? ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ ସହିତ ଏହି ଟଙ୍କାର ଲିଙ୍କ କ'ଣ ରହିଛି? ଆୟକର ବିଭାଗ ଏସବୁ ଦିଗରେ ଖୋଳତାଡ଼ ଚଳାଇଥିବା ବେଳେ ସିଧାସଳଖ ମିଡିଆ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଧୀରଜ ସାହୁ। କହିଛନ୍ତି, IT raid ବେଳେ ଯେତେ ସବୁ ଟଙ୍କା ଜବତ ହୋଇଛି ତାହା ତାଙ୍କ ମଦ ଫାର୍ମ ଏବଂ ପରିବାର ସଦସ୍ୟ ଓ ଅନ୍ୟ ସହଯୋଗୀ ଫାର୍ମର ଟଙ୍କା। ସମସ୍ତ ଟଙ୍କାର ଟିକିନିଖି ହିସାବ ସେ ଦେବେ। ଏହି ଟଙ୍କା ସହ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳର ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ଧୀରଜ ସାହୁ।
आपकी जानकारी के लिए मैं बता दूं कि जो कैश पकड़ा गया है और शराब बिक्री का पैसा है, क्योंकि शराब व्यापार में सारा सेल कैश से होता है। यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है। इसके अलावा हमारे और भी सारे रिश्तेदार लोग हैं, उनके नाम से भी है यह फर्म चलता है। किसी तरह की कोई भी चीज़ में है, चाहे इनकम टैक्स हो या और भी कोई है, मैं सबको हम लोग उनको मदद करेंगे और सारा चीज़ की जानकारी मैं जनता के सामने रखूंगा जाकर।
ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧରେ ବିଭିନ୍ନ ମଦ ଫ୍ୟାକ୍ଟ୍ରି ଉପରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇ 350 କୋଟିରୁ ଅଧିକ ଟଙ୍କା ସିଜ୍ କରାଯାଇଛି। ବଲାଙ୍ଗୀର ମଦ ବ୍ୟବସାୟୀ ବଳଦେବ ସାହୁ, ତାଙ୍କ ପୁତୁରା ବଣ୍ଟିଙ୍କ ମଦ କମ୍ପାନୀ ଉପରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା ଜବତ କରାଯାଇଛି। ଏବେ ସାଂସଦ ଧୀରଜ ସାହୁ କହୁଛନ୍ତି ଯେ ଜବତ ସବୁ ଟଙ୍କାର ହିସାବ ସେ ଦେଇପାରିବେ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ପୂର୍ବତନ ଆୟକର କମିଶନରଙ୍କ ମତରେ 350 କୋଟିର ବୈଧ ହିସାବ ଦେବା ଏତେ ସହଜ ନୁହେଁ, କାରଣ ଧୀରଜ ସାହୁ ତାଙ୍କ ବ୍ୟବସାୟର ଟର୍ଣ୍ଣ ଓଭର ଦେଖାଇ ଏହା ଆୟ ପରିସରଭୁକ୍ତ ବା କ୍ୟାସ୍ ବାଲାନ୍ସ ବୋଲି ଦର୍ଶାଇବେ, କିନ୍ତୁ ଏହା କଷ୍ଟକର ହୋଇପାରେ। ଆୟ ବହିର୍ଭୂତ ଟଙ୍କା ନୁହେଁ ବୋଲି ତଦନ୍ତକାରୀ ସଂସ୍ଥାକୁ ନ ବୁଝାଇ ପାରିଲେ ଜବତ ଟଙ୍କା ଉପରେ ଟ୍ୟାକ୍ସ ଓ ପେନାଲ୍ଟି ପଡ଼ିବ। ସବୁକୁ ମିଶାଇଲେ ଜବତ ଟଙ୍କାର ପ୍ରାୟ 60%ରୁ ଅଧିକ ଟ୍ୟାକ୍ସ ବାବଦରେ କଟିଯିବ।
ଏହାକୁ ଏକ୍ସପ୍ଲେନ୍ କରିବା ଏତେ ସହଜ ହେବନି ବୋଲି ମୁଁ ଭାବୁଛି ଏବଂ ସେମାନେ ଏକ୍ସପ୍ଲେନେସନ୍ ଦେବେ। ଯଦି ସେଥିରେ ସାଟିସ୍ଫାଏଡ୍ ନ ହେବେ ଏବଂ ଯେତିକି ମାତ୍ରାରେ ସାଟିସ୍ଫାଏଡ୍ ନ ହେବେ, ସେଗୁଡ଼ିକ ଟ୍ୟାକ୍ସ ପରିଧି ଭିତରକୁ ଆସିବ। ତା ଉପରେ ଟ୍ୟାକ୍ସ, ଇଣ୍ଟରେଷ୍ଟ ଏବଂ ପେନାଲ୍ଟି ଯାହା ସିଚୁଏସନ୍ ଅନୁସାରେ ସେଗୁଡ଼ିକ ଇମ୍ପୋଜ କରାଯିବ।
ସେମାନଙ୍କୁ ପଚାରିଯିବ ବୁଝେଇବା ପାଇଁ। ଯଦି ବୁଝେଇ ଦେଲେ ଭଲ କଥା, ଯଦି ନ ବୁଝେଇ ପାରିଲେ ସେଇଠି ଟ୍ୟାକ୍ସ ହେବ। ଯଦି କୌଣସି ଆୟ ଉପରେ ସେ କର ଦେଇନାହାନ୍ତି, ସେ କର ଆଦାୟ କରିବା ହେଉଛି ଆୟକରର ଉଦ୍ଦେଶ୍ୟ ଏବଂ ସେ କର ସହିତ ପେନାଲ୍ଟି ମଧ୍ୟ ଆଦାୟ ହେବ। ଯଦି ଦେଖେଇ ନଥିବେ ଆଗରୁ, ତାହେଲେ ତା ଉପରେ ପେନାଲ୍ଟି ପଡ଼ିପାରେ ଏବଂ ସରଚାର୍ଜ ଅଛି, ପେନାଲ୍ଟି ଅଛି ଏବଂ ଟ୍ୟାକ୍ସ ମଧ୍ୟ 60%ରେ ହେବ।
ଆୟକର ଠକେଇ ଜାଲରେ ଛନ୍ଦି ହୋଇଥିବା ମଦ ବ୍ୟବସାୟୀ ତଥା କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ କଂଗ୍ରେସ ତଥା ଗାନ୍ଧୀ ପରିବାର ଦଳର ଏଟିଏମ୍ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆୟକର ଠକେଇ ଓଡ଼ିଶା ସମେତ ତିନିଟି ଯାକ ରାଜ୍ୟର ତ୍ରୁଟିପୂର୍ଣ୍ଣ ଅବକାରୀ ନୀତି ଦାୟୀ ବୋଲି ସେ କହିଛନ୍ତି।
दुनिया जानता है ये गांधी परिवार की एटीएम थे, इसलिए ये जो उनका उत्तर है बचाव में एक सप्ताह के बाद, ये लोगों की गले नहीं उतरे। बाकी एजेंसी अपने काम कर रहा है, करने दीजिए। आबकारी नीति को अपने ढंग से तोड़ मरोड़ करना, उनमें से कांग्रेस पार्टी की नेता की रुबाब दिखाना, गांधी परिवार के साथ फोटो खिंचा के लोगों को दबाव बनाना, यही उनकी मोडस ऑपरेंडी था।
350 କୋଟି ପଛରେ ଲୁଚିଛି ଆହୁରି ଅନେକ ରହସ୍ୟ। ବେଆଇନ ଟଙ୍କା ଠୁଳ ଘଟଣାରେ ଅଭିଯୁକ୍ତମାନଙ୍କର ଚେହେରା ପର୍ଦ୍ଦାଫାଶ କରାଯାଉ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମୟୀ ମିଶ୍ର ହେବେ ଭୁବନେଶ୍ୱର ଲୋକସଭାର ବିଜେଡି ଚେହେରା। ନିର୍ବାଚନ ପୂର୍ବରୁ ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱ ନେଇ ଖୋଲା ମଞ୍ଚରେ ଘୋଷଣା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରଖିବାକୁ ଶ୍ରୀମୟୀଙ୍କୁ ଭୋଟ ଦେବାକୁ ଦଳୀୟ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ବିଗତ କିଛି ଦିନ ହେବ ଶ୍ରୀମୟୀଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏବେ ଅଶୋକଙ୍କ ଇସାରା ସେ ଚର୍ଚ୍ଚାକୁ ଯୋଗାଇଛି ବଡ଼ ଖୋରାକ।
ସେପଟେ 2019ରେ ବିଜେପିକୁ ବିଜୟର ସ୍ୱାଦ ଚଖାଇଥିବା ଅପରାଜିତାଙ୍କୁ ଏଥର ରିପିଟ୍ କରିବା ସମ୍ଭାବନା ଢେର ଅଧିକ ବୋଲି କୁହାଯାଉଛି।
ହାଇ ପ୍ରୋଫାଇଲ ଆସନରେ ହାଇ ପ୍ରୋଫାଇଲ ଫାଇଟ୍। ଭୁବନେଶ୍ୱର ଲୋକସଭା ଆସନରେ ଶ୍ରୀମୟୀ ବନାମ ଅପରାଜିତା ଲଢ଼େଇ। ଶ୍ରୀମୟୀଙ୍କ ନାଁ ଘୋଷଣା କରି ଭୋଟ ମାଗିଲେ ମନ୍ତ୍ରୀ। ଅପରାଜିତାଙ୍କୁ ରିପିଟ୍ ନେଇ ଆଶାବାଦୀ ବିଜେପି ନେତା। 2024ରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଫାଇଟ୍। ଏଥର ବିଜେଡିର ଚେହେରା ହୋଇପାରନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ପ୍ରାର୍ଥିତ୍ୱକୁ ନେଇ ବିଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ଚର୍ଚ୍ଚାକୁ ବଳିଷ୍ଠ କରିଛି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇସାରା। ଶନିବାର ଭୁବନେଶ୍ୱର 56 ନମ୍ବର ୱାର୍ଡରେ ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ଶ୍ରୀମୟୀଙ୍କ ନାଁ ଘୋଷଣା କରି ଭୋଟ ମାଗିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ମନ୍ତ୍ରୀ କହିଛନ୍ତି, ଏଥର ଭୁବନେଶ୍ୱର ଲୋକସଭା ଆସନରେ ଶ୍ରୀମୟୀଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ପାଇଁ ଶ୍ରୀମୟୀଙ୍କୁ ଜିତାଇବାକୁ ଦଳୀୟ ନେତା କର୍ମୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଶ୍ରୀମୟୀ ମଧ୍ୟ ମନ୍ତ୍ରୀଙ୍କ କଥାକୁ ସମ୍ପୂର୍ଣ୍ଣ ସ୍ୱୀକୃତି ଦେଇଛନ୍ତି। ଦେଖନ୍ତୁ ଏହି ଭିଡିଓକୁ।
ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ।
କେବଳ ଏହି ଘଟଣା ନୁହେଁ, ଗତ 12 ତାରିଖରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ବିଜେଡି କର୍ମୀମାନେ ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଅଭିହିତ କରି ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ଏବେ ନଜର ପକାନ୍ତୁ, ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ କରାଯିବା ନେଇ ଏତେ ଚର୍ଚ୍ଚା କାହିଁକି ହେଉଛି। ବିଜେଡି ସବୁ କ୍ଷେତ୍ରରେ ମହିଳାଙ୍କୁ ପ୍ରାଥମିକତା ଦେଉଥିବା ବେଳେ ଶ୍ରୀମୟୀଙ୍କୁ ମହିଳା ଚେହେରା ଭାବେ ପ୍ରୋଜେକ୍ଟ କରିଛି। ଦଳର ଗୁଡବୁକ୍ରେ ଥିବା ଶ୍ରୀମୟୀଙ୍କ ନାଁରେ କୌଣସି ବିବାଦ ନାହିଁ। ସେହିପରି ଓଟିଡିସି ଅଧ୍ୟକ୍ଷ ଥିବା ବେଳେ ସେ ନିଜର ପାରଦର୍ଶିତା ଦେଖାଇଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ ଓ ପରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଖୋର୍ଦ୍ଧା ସଂଯୋଜକ ଭାବେ ଦଳ ତାଙ୍କୁ ଦାୟିତ୍ୱ ଦେଇ ଆଗକୁ ଆଣିଛି। ବିଗତ କିଛି ମାସ ହେବ ଭୁବନେଶ୍ୱରର ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଛୋଟ ବଡ଼ କାର୍ଯ୍ୟକ୍ରମରେ ନଜର ଆସୁଛନ୍ତି ଶ୍ରୀମୟୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୌଣସି ରାଜନୈତିକ ପ୍ରସଙ୍ଗରେ ସାଂସଦ ଅପରାଜିତାଙ୍କୁ କାଉଣ୍ଟର କରିବାକୁ ବିଜେଡି ଶ୍ରୀମୟୀଙ୍କୁ ସାମ୍ନାକୁ ଆଣିଛି।
2019ରେ ଆମେ ବହୁତ କମ୍ ମାର୍ଜିନରେ ହାରିଥିଲୁ। ଆମର ସାଂସଦ ପ୍ରାର୍ଥୀ ଯିଏ ଥିଲେ ହାରିଥିଲେ। ତ ସେ ମାର୍ଜିନଟି ଗୋଟେ ଏମ୍ପି ଇଲେକ୍ସନ୍ ପାଇଁ ବହୁତ ବଡ଼ ନୁହେଁ। କ୍ୟାଣ୍ଡିଡେଟ୍ ସେଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଯିଏ ଦଳର ସଭାପତି, ତାଙ୍କ ଉପରେ ନିର୍ଭର କରୁଛି କ୍ୟାଣ୍ଡିଡେଟ୍ କିଏ ହେବେ। ଏଠି ବିଜୁ ଜନତା ଦଳ ହିସାବରେ ଆମର ଯିଏ ବି ପ୍ରାର୍ଥୀ ହେବେ, ସିଏ ନିଶ୍ଚିନ୍ତ ଭାବରେ ବହୁତ ମାର୍ଜିନରେ ଜିତିବେ।
2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ପରାସ୍ତ କରିଥିବା ଅପରାଜିତାଙ୍କୁ ବିଜେପି ଏଥର ରିପିଟ୍ କରିପାରେ। ଏହା ପଛରେ ରହିଛି ଅନେକ କାରଣ। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ କୌଣସି ବିଧାନସଭା ଆସନରେ ବିଜେପି ଜିତିପାରି ନଥିବା ବେଳେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ି ବିଜୟୀ ହୋଇଥିଲେ ଅପରାଜିତା। ସାଂସଦ ହେବା ପରଠାରୁ ନିଜ ନିର୍ବାଚନ ମଣ୍ଡଳୀରେ ବେଶ୍ ସକ୍ରିୟ ଅଛନ୍ତି ଅପରାଜିତା। ଲୋକଙ୍କ ପାଇଁ ଉନ୍ନୟନ କାର୍ଯ୍ୟ କରିବା ସହ ତାର ବାର୍ଷିକ ରିପୋର୍ଟ ଲୋକଙ୍କୁ ଦେଉଛନ୍ତି। ବିଏମ୍ସି କମିଶନର ଓ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ତାଙ୍କର କାର୍ଯ୍ୟଦକ୍ଷତା ସାଧାରଣରେ ବେଶ୍ ଗ୍ରହଣୀୟ ହୋଇଥିଲା। ବିଗତ କିଛି ଦିନ ହେବ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ସହ ଜନସମ୍ପର୍କ ସ୍ଥାପନ କରି ପତିଆରା ଜାହିର କରିଛନ୍ତି ଅପରାଜିତା।
ମୁଁ ବୁଝିପାରୁନାହିଁ, ମନ୍ତ୍ରୀ ମହୋଦୟ ନିଜ ଟିକେଟ୍ ଫାଇନାଲ ନା ନାହିଁ ସେ ଆଗ ବୁଝନ୍ତୁ, ତାପରେ ଆଉ କାହା ଟିକେଟ୍ ଫାଇନାଲ କରିବେ ସେ କଥାକୁ ଚିନ୍ତା କରନ୍ତୁ। ଯେଉଁ କଥା ଘୋଷଣା କଲେ, ଭୁବନେଶ୍ୱରବାସୀ ଭୋଟ ଦେବା ପୂର୍ବରୁ ତିନିଥର ଚିନ୍ତା କରନ୍ତି କାହାକୁ ଭୋଟ ଦେବ। କିଏ ପାରାଚୁଟ୍ରେ ଆସିବ, କିଏ କେଉଁଠୁ ଅନ୍ୟ ଜାଗାରୁ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରାର୍ଥୀ ହେଇଯିବ, ଭୁବନେଶ୍ୱରବାସୀ ସେ କଥାକୁ ପସନ୍ଦ କରନ୍ତି ନାହିଁ।
ନିର୍ବାଚନର ଢେର ପୂର୍ବରୁ ଭୁବନେଶ୍ୱରରେ ନିର୍ବାଚନ ଭ୍ରମ ସୃଷ୍ଟି ହୋଇଥିବା ବେଳେ 2024ରେ ଏହି ଦୁଇ ମହିଳା ଚେହେରାଙ୍କ ମଧ୍ୟରେ ଲଢ଼େଇର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଗଣମାଧ୍ୟମରେ ଶ୍ରୀମୟୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଖବର ପ୍ରସାରିତ ହେବା ପରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ସେ ଶ୍ରୀମୟୀଙ୍କୁ ବିଜେଡି ପ୍ରାର୍ଥୀ ବୋଲି କହିନାହାନ୍ତି। କାରଣ ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ତାଙ୍କ କଥାକୁ ଭିନ୍ନ ଭାବରେ ଉପସ୍ଥାପନ କରାଯାଇଛି ବୋଲି କହିଛନ୍ତି ଅଶୋକ।
ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ
ବିଭାଗର ଚଢ଼ାଉ ଆଜି ବି ଜାରି ରହିଛି। ତୁମୁସିଙ୍ଗା ଥାନା ମାଛିଆଠାରେ ଶକ୍ତି ମଲ୍ଟିୱେୟାର ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ମଦ ବଟଲିଂ ଫ୍ୟାକ୍ଟ୍ରି ଉପରେ ଆଇଟିର ରେଡ୍ ଚାଲିଛି। ତେବେ ଦୁଇଟି ଟିମ୍ ରେଡ୍ କରିଛନ୍ତି। ବୌଦ୍ଧ ଡିଷ୍ଟିଲାରୀରୁ ମଦ ଫ୍ୟାକ୍ଟ୍ରି ସ୍ପିରିଟ୍ ଆଣି ମଦ ତିଆରି କରୁଥିଲା, ଆଉ ସେହି ଲିଙ୍କରେ ଚଢ଼ାଉ କରାଯାଇଥିବା ସନ୍ଦେହ କରାଯାଇଛି। ଏଠାରେ ମଦ ପ୍ରସ୍ତୁତ ହୋଇ ଅନ୍ୟ ରାଜ୍ୟକୁ ଯାଉଥିଲା ବୋଲି ଜଣାପଡ଼ିଛି। ସାରା ରାଜ୍ୟରେ ଶୀତର ରାଜୁତି, ଖସୁଛି ପାରଦ, ବଢୁଛି ଶୀତ। କେନ୍ଦୁଝରଠୁ ଆରମ୍ଭ କରି କୋରାପୁଟ ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। 4 ଦିନ ତଳେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠୁ ଢେର ଉପରେ ରହୁଥିଲା, ମାତ୍ର ଏବେ ପରିବର୍ତ୍ତନ ହୋଇଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ହେଉଛି। 9 ଡିଗ୍ରୀ ତଳେ ରାଜ୍ୟର 6ଟି ସହର 8.3 ଡିଗ୍ରୀ ସହ କିରେଇ ସୁନ୍ଦରଗଡ଼ର ସବୁଠୁ ଅଧିକ ଥଣ୍ଡା ସହର। ଜି ଉଦୟଗିରିରେ 8.4 ଡିଗ୍ରୀ, ଫୁଲବାଣୀ 8.5, କୋରାପୁଟ 9.5, ରାଣୀତାଲରେ 9.6, ରାଉରକେଲାରେ 9.8, ଚିପିଲିମା 10 ଡିଗ୍ରୀ, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, ଝାରସୁଗୁଡ଼ାରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଥିସହ ଚଳିତ ସିଜନରେ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର, କଟକରେ ମଧ୍ୟ ତାପମାତ୍ରା 13 ଡିଗ୍ରୀ ଛୁଇଁଛି। ଭୁବନେଶ୍ୱରରେ 13.2, କଟକରେ 13.5 ଡିଗ୍ରୀ ସର୍ବନିମ୍ନ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ ଖସୁଛି ପାରଦ, ବଢୁଛି ଥଣ୍ଡା। ଗତ 3ରୁ 4 ଦିନ ହେବ ପାରଦ 12 ଡିଗ୍ରୀ ତଳକୁ ଥିବାବେଳେ ଆଜି ପାରଦ 10 ଡିଗ୍ରୀ ରେକର୍ଡ ହୋଇଛି। ଫଳରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହେବା ସହିତ ଦୋକାନ ବଜାର ବନ୍ଦ ରହୁଛି। ଲୋକେ ଜରୁରୀ କାମରେ ଘରୁ ବାହାରିଲେ ଶୀତ ବସ୍ତ୍ର ପିନ୍ଧି ବାହାରୁଛନ୍ତି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଥଣ୍ଡା। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଥିବା ସ୍ଥାନୀୟ ଲୋକେ କହିଛନ୍ତି। କିଛି କିଛି ସ୍ଥାନରେ ସକାଳୁ ଲୋକେ ନିଆଁ ଜାଳି ତାର ମଜା ଉଠାଉଛନ୍ତି। ଶୀତ ବସ୍ତ୍ର ଓ ଚା ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପଶ୍ଚିମ ଓଡ଼ିଶାରେ ଶୀତର ପ୍ରଭାବ ବେଶୀ ଦେଖିବାକୁ ମିଳିଛି।
ଘଟଗାଁ ମା ତାରିଣୀଙ୍କ ମନ୍ଦିରରେ ପାହାଡ଼ ଭଳି ଗଦା ହୋଇ ରହିଛି ମାନସିକ ନଡ଼ିଆ। 14 ଲକ୍ଷରୁ ଅଧିକ ନଡ଼ିଆ ନଷ୍ଟ ହେଉଛି। ବିଭିନ୍ନ ହୁଣ୍ଡିରୁ ଠିକ୍ ସମୟରେ ନଡ଼ିଆ ସଂଗ୍ରହ କରାଯାଉନଥିବା ବେଳେ ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଭକ୍ତ। ଲୋକେ ନିଜର ମାନସିକ ପୂରଣ ପାଇଁ ନଡ଼ିଆ ପଠାଉଥିବା ବେଳେ ତାହା ମାଙ୍କୁ ଲାଗି ନ ହେବାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି।
ଘଟଗାଁ ପୀଠରେ ପାହାଡ଼ ଉଚ୍ଚର ନଡ଼ିଆ ନଷ୍ଟ ହେଉଛି। 14 ଲକ୍ଷରୁ ଅଧିକ ମାନସିକ ନଡ଼ିଆ। ପରିଚାଳନାଗତ ତ୍ରୁଟି ନା ଆଉ କିଛି? କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠରେ ପାହାଡ଼ ଉଚ୍ଚର ଗଦା ହୋଇଛି ନଡ଼ିଆ। ମାନସିକ ପୂରଣ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏହି ସବୁ ନଡ଼ିଆ। ପ୍ରତ୍ୟକ୍ଷ ଠାକୁରାଣୀ ମା ତାରିଣୀ। ଯେତେ ଦୂରରେ ଥାଇ ମାଙ୍କୁ ନଡ଼ିଆଟିଏ ଯାଚିଦେଲେ ଭକ୍ତର ମନବାଞ୍ଛା ପୂରଣ ହୋଇଥାଏ। ହେଲେ ଏଠାରେ ମାଙ୍କୁ ଲାଗି ନ ହୋଇ ପଡ଼ି ରହି ଏମିତି ନଷ୍ଟ ହେବାରେ ଲାଗିଛି ମାନସିକ ନଡ଼ିଆ। ଶହେ କି ହଜାରେ ନୁହେଁ, ଏମିତି 14 ଲକ୍ଷରୁ ଅଧିକ ନଡ଼ିଆ ଭୋଗ ନ ହୋଇ ପଡ଼ି ରହିଛି। ଖରା କାକର ଖାଇ ନଷ୍ଟ ହେଉଛି। ଏହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ମାଆଙ୍କ ନଡ଼ିଆ ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା ଅଛି ଆଜ୍ଞା, ଗାଡ଼ି ଟୋଟାଲି ଆସୁନାହିଁ।
ମାଆଙ୍କ ନଡ଼ିଆ ହୁଣ୍ଡିରେ ପଡ଼ି ପଡ଼ିକା ସେଇଭଳିଆ ନଷ୍ଟ ହେଉଛି। ଯିଏ ପାଇଲେ ସିଏ ଆସିକି ଆଜ୍ଞା କୁକୁର, ଗୋରୁ, ଗାଈ ସବୁ ହେଲା କ୍ଷତି କରୁଛନ୍ତି ଆଜ୍ଞା। ଟୋଟାଲି ତାର କେହି ନେଉନାହାନ୍ତି ଦାୟିତ୍ୱ ଆଜ୍ଞା। ଆମେ ଅଟୋବାଲା ପିଲା ଯାହା ବସ୍ରେ ନେଇକି ଦେଉଛୁ ଆଜ୍ଞା, ସେତିକି।
ତାଙ୍କ ବିଶ୍ୱାସ ଥାଏ କି ଏ ନଡ଼ିଆଟି ଯଦି ମୋ ମା ତାରିଣୀଙ୍କ ପାଖରେ ଭଙ୍ଗା ହେଇଯିବ ବା ତାକୁ ଅର୍ପଣ କରାଯିବ, ତାହେଲେ ମୋର ସକଳ ମନୋବାଞ୍ଛା ପୂରଣ ହେଇଯିବ। ଶହ ଶହ ଲକ୍ଷ ଲକ୍ଷ ନଡ଼ିଆ ଆସିକି ମାଆଙ୍କ ପାଖରେ ପହଞ୍ଚୁଛି। ତାକୁ ଭାଙ୍ଗିବା ପାଇଁ ପ୍ରଶାସନ ତରଫରୁ କିଛି ଯଦି ଉତ୍ତମ ବ୍ୟବସ୍ଥା କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୋଇପାରନ୍ତା।
ବିଭିନ୍ନ ସ୍ଥାନରେ ଥିବା ନଡ଼ିଆ ହୁଣ୍ଡିରୁ ନଡ଼ିଆ ସଂଗୃହୀତ ହୋଇ ଆସିପାରୁନଥିବା ବେଳେ ଭକ୍ତଙ୍କ ମାନସିକ ନଡ଼ିଆ ମନ୍ଦିରରେ ପାହାଡ଼ ଭଳି ଗଚ୍ଛିତ ହୋଇ ରହିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଗାଁ ମା ତାରିଣୀଙ୍କ ମନ୍ଦିରର ମୁଖ୍ୟ ଆୟ ନଡ଼ିଆରୁ ଆସୁଥିବା ବେଳେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ଘଟୁଥିବା ଅଭିଯୋଗ ହୋଇଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ। ପୂର୍ବରୁ ମନ୍ଦିରରେ 16 ଲକ୍ଷରୁ ଅଧିକ ନଡ଼ିଆ ଗଚ୍ଛିତ ଥିଲା। ଏକ ମାସ ପୂର୍ବେ 3 ବର୍ଷ ପାଇଁ ଟେଣ୍ଡର ନେଇଥିବା ଟେଣ୍ଡରଧାରୀ ସଠିକ୍ ରୂପେ ନଡ଼ିଆ ନେଉଛନ୍ତି। ସମସ୍ତ ହୁଣ୍ଡିରୁ ଠିକ୍ ସମୟରେ ନଡ଼ିଆ ସଂଗ୍ରହ କରାଯାଉଛି। ପୂର୍ବରୁ ଟ୍ରଷ୍ଟ ବୋର୍ଡର ସଦସ୍ୟ ଥିବା କିଛି ଲୋକ ଏ ସମ୍ପର୍କରେ ଅଯଥା ଅପପ୍ରଚାର କରୁଥିବା ସେ କହିଛନ୍ତି।
ନଡ଼ିଆ ପଚି ସଢ଼ିଗଲାଣି। ଭକ୍ତ ଗୋଟେ ମନସ୍କାମନା ପାଇଁ ନଡ଼ିଆଟା ପଠାଉଛି ଯେ ସେ ନିଜେ ନ ଆସିପାରିଲେ ସେ ବସ୍ରେ ହେଉ କି ସେ ହୁଣ୍ଡିରେ ହେଉ ନଡ଼ିଆଟା ଦେଇକି ମାଆକୁ ମାନସିକ କରୁଛି, ମା ମୋର ଏଇ କାମଟି କରିଦେ, ମୁଁ ନଡ଼ିଆ ପଠାଉଛି, ହେଲା ପରେ ଆଉ ଥରେ ଯିବି। କିନ୍ତୁ ଏଇ ଯେଉଁ ନଡ଼ିଆଟି ରହୁଛି ହୁଣ୍ଡିରେ, ଆଉ ତାର ତ କେହି ମାଲିକ ନାହିଁ।
ଆଗରୁ ପୂର୍ବତନ ସେଇଠି ଟ୍ରଷ୍ଟି ମାନେ ଥିଲେ, ସେମାନେ ଇଣ୍ଟେନସନାଲି ସେ ଜିନିଷ ଲେଖୁଛନ୍ତି। ଯେଉଁ ନଡ଼ିଆ ଯେଉଁ ଜାଗାରୁ ଆସିବା କଥା, ସବୁ ଜାଗାରୁ ନଡ଼ିଆ ଯେମିତି ଆସୁଥିଲା ଆଗରୁ, ସେମିତି ବର୍ତ୍ତମାନ ବି ନଡ଼ିଆ ଆସୁଛି। ସେମାନେ ଇଣ୍ଟେନସନାଲି ଗୋଟେ ପେପରରେ ବାହାର କରୁଛନ୍ତି ନଡ଼ିଆ ଆସୁନି ବୋଲି।
ଯଦି ପରିଚାଳନାଗତ ତ୍ରୁଟି ନୁହେଁ, ତେବେ କାହିଁକି ଭୋଗ ନ ହୋଇ ପଡ଼ି ରହିଛି 14 ଲକ୍ଷରୁ ଅଧିକ ନଡ଼ିଆ, ଯାହା ଭକ୍ତଙ୍କ ଭାବାବେଗକୁ ଆନ୍ଦୋଳିତ କରୁଛି।
ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରେ ଏବେ ବି 14 ଲକ୍ଷରୁ ଉର୍ଦ୍ଧ୍ୱ ମାନସିକ ନଡ଼ିଆ ଗଚ୍ଛିତ ହୋଇ ରହିଛି ଏବଂ ବିଭିନ୍ନ ସ୍ଥାନରେ ଥିବା ମା ତାରିଣୀଙ୍କ ମାନସିକ ନଡ଼ିଆ ହୁଣ୍ଡିରୁ ସଠିକ୍ ରୂପେ ନଡ଼ିଆ ସଂଗୃହୀତ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏଥିପ୍ରତି ମନ୍ଦିର ପ୍ରଶାସନ ତଥା ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାକୁ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମେ ସେ ହିଞ୍ଜିଳିର ପୁଚଲିମା କଲେଜ ଏବଂ ପରେ ପରେ ମିନି ଷ୍ଟାଡିୟମରେ ଆୟୋଜିତ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଉନ୍ନତିକରଣ ଉପରେ ଆଲୋକପାତ କରିଥିଲେ। ଏହାପରେ 5ଟି ଅଧ୍ୟକ୍ଷ ଶେରଗଡ଼ରେ ମିଶନ ଶକ୍ତିର ମହିଳାଙ୍କ ସହିତ ଆଲୋଚନା କରିଥିଲେ। ପରେ ଶେରଗଡ଼ ପଡ଼ିଆଠାରେ ଆୟୋଜିତ ଚାଷୀଙ୍କୁ ଉଦ୍ବୋଧନ ଦେଇଥିଲେ। ଶେଷରେ ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ଆଜିର କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ଆସନ୍ତାକାଲି ମଧ୍ୟ ବ୍ରହ୍ମପୁର, ଛତ୍ରପୁର, ପୋଲସରା, ଆସିକା ଏବଂ ଭଞ୍ଜନଗର ଗସ୍ତ କାର୍ଯ୍ୟକ୍ରମ ରହିଛି।
ଆପଣମାନଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି, ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। କାହିଁକି କାହାର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ, ସେ ଲାଇଫରେ ସକ୍ସେସଫୁଲ ହେବେ। ଆପଣମାନଙ୍କୁ ସଶକ୍ତ କରିକି ଅଲରାଉଣ୍ଡ ଡେଭଲପ କରିବା ପାଇଁ, ଆପଣମାନେ ଅଲରାଉଣ୍ଡ ଡେଭଲପ କଲେ, ଆପଣଙ୍କର ପର୍ସନାଲିଟି ଡେଭଲପ ହେଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣ ଭଲ ଏକ୍ଜାମ ଲେଖିପାରିବେ, ବଡ଼ା ମଣିଷ ହେବେ।
ନନ୍ଦନକାନନରେ ଶୀତ ପାଇଁ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଜ୍ୟରେ ରାତିର ତାପମାତ୍ରା ବଢ଼ିବା ସହିତ ଯେଭଳି ଭାବେ ଥଣ୍ଡା ଅନୁଭୂତ ହେଉଛି, ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ବେଳେ ଏବଂ ନନ୍ଦନକାନନରେ ପଶୁପକ୍ଷୀଙ୍କଠୁ ଆରମ୍ଭ କରି ସରୀସୃପଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ରାତି ସମୟରେ ଏହି ଲାଇଟ୍ ମାଧ୍ୟମରେ ଉଷ୍ମତା ଦେଇ ଶୀତରୁ ପଶୁପକ୍ଷୀଙ୍କୁ ରକ୍ଷା କରାଯାଉଛି। ପ୍ରତ୍ୟେକ ବର୍ଷ ଶୀତ ଦିନେ ନନ୍ଦନକାନନ।